ବିରତି ପରେ ଆପଣଙ୍କୁ ସ୍ୱାଗତ।
ମଙ୍ଗଳବାର ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆମେ ଶ୍ରୀକ୍ଷେତ୍ରବାସୀ ଅନୁଷ୍ଠାନ ପକ୍ଷରୁ ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ପୂଜାପଣ୍ଡା ଓ ମାଧବ ମହାପାତ୍ରଙ୍କ ସମେତ ପ୍ରାକ୍ତନ ବ୍ୟାଙ୍କ ଅଧିକାରୀ ଶଙ୍କର ପଣ୍ଡା, ରଙ୍ଗଶାଳାର ନିର୍ଦ୍ଦେଶକ ବିକ୍ରମ କୁମାର ସାହୁ, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଅନୁଷ୍ଠାନ ପକ୍ଷରୁ ଗଛଟିଏ ପାଇଁ ଦିନଟିଏ କାର୍ଯ୍ୟକ୍ରମ ବିବରଣୀ ପ୍ରଦାନ କରିଥିଲେ। ଗତ ମହାବାତ୍ୟାରେ ଯେପରି ଶ୍ରୀକ୍ଷେତ୍ରର ସବୁଜିମା ନଷ୍ଟ ହୋଇ ପ୍ରକୃତି ମାକୁ ଦୁଃଖ ଦେଇଛି, ଆମେ କେବଳ ବ୍ୟାପକ ବୃକ୍ଷରୋପଣ ଦ୍ୱାରା ପ୍ରକୃତି ମା ଓଠରେ ପୁଣି ଥରେ ହସ ଫୁଟାଇ ପାରିବା। ଏହି ବୃକ୍ଷରୋପଣ ନିମନ୍ତେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀମାନଙ୍କୁ ଏକାଠି କରିବା ଉଦ୍ଦେଶ୍ୟରେ ଅନୁଷ୍ଠାନ ପକ୍ଷରୁ ଦାରୁ ଦିଅଙ୍କ ପାଇଁ ଗଛଟି କାର୍ଯ୍ୟକ୍ରମ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି। ଏହି ସମ୍ମିଳନୀରେ ପ୍ରାରମ୍ଭରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରି ସମସ୍ତ ସଦସ୍ୟଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇଥିଲା। ଆଗାମୀ ଅଗଷ୍ଟ ମାସ 14 ତାରିଖ ଶୁକ୍ରବାର ଦିନରେ ଗଛଟିଏ ପାଇଁ ଦିନଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ପୁରୀ ଜିଲ୍ଲା ସମେତ ସମଗ୍ର ଓଡ଼ିଶାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ପାଇଁ ସମ୍ମିଳନୀରେ ଆହ୍ୱାନ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ପିଲାମାନଙ୍କ ମଧ୍ୟରେ ବୃକ୍ଷରୋପଣ ନିମନ୍ତେ ସଚେତନତା ସୃଷ୍ଟି ଲକ୍ଷ୍ୟ ନେଇ ଦାରୁ ଦିଅଙ୍କ ପାଇଁ ଗଛଟିଏ ଶୀର୍ଷକ ଏକ ରାଜ୍ୟସ୍ତରୀୟ ଅନଲାଇନ୍ ଚିତ୍ରାଙ୍କନ ପ୍ରତିଯୋଗିତାରେ ଆୟୋଜନ କରାଯାଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଯେଉଁମାନେ ଅଗଷ୍ଟ 14 ତାରିଖ ଦିନ ଏହି ଅଭିଯାନରେ ସାମିଲ ହେବେ, ସେମାନେ ବୃକ୍ଷରୋପଣର ସମସ୍ତ ସୂଚନା ପ୍ରଦାନ କରିବାକୁ ଅନୁଷ୍ଠାନର ସଦସ୍ୟମାନେ ନିବେଦନ କରିଛନ୍ତି। ଏହି ଅନୁଷ୍ଠାନକୁ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବା ଯୋଜନା ରହିଥିବା ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ ଓ ଆଇନଜୀବୀ ଦୀପକ କୁମାର ପଣ୍ଡା ପ୍ରମୁଖ ସୂଚନା ପ୍ରଦାନ କରିଛନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଦସ୍ୟ ଶ୍ରୀପଦ ସାମନ୍ତରାୟ, ସଦସ୍ୟ ବ୍ରଜ ସାହୁ, ପ୍ରୀତମ ରଞ୍ଜନ ଦାସ, ସମର କୁମାର ବାରିକ ପ୍ରମୁଖ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ଅନୁଷ୍ଠାନର ସଦସ୍ୟ ସତ୍ୟନାରାୟଣ ସାହୁ ଉପସ୍ଥିତ ସମସ୍ତ ଅତିଥି ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଗାମୀ ଦିନ କିପରି ଆମ ଅନୁଷ୍ଠାନ ବ୍ୟାପକ ଭାବରେ ବୃକ୍ଷରାଶି ଚାରିଆଡ଼େ ସୃଷ୍ଟି କରିବ, ସବୁଜିମାରେ ଭରିଦେବ, ସେଥିପାଇଁ ଏ ସ୍ଲୋଗାନ ଦେଇଛି। ପ୍ରଭୁ ଆମର ଗୋଟିଏ ବୃକ୍ଷରୁ ନିର୍ମିତ ହୁଅନ୍ତି, ସେଥିପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ପୁରୀ ସହରର ବିଭିନ୍ନ ଅଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଛୁ ଏବଂ ଗଛଟିଏ ପାଇଁ ଦିନଟିଏ ଏବଂ ଦାରୁ ଦେବତା ପାଇଁ ଗୋଟିଏ ବୃକ୍ଷ ଏ ଆହ୍ୱାନ ଦେଇଛୁ। ଏବଂ ପୁରୀ ସହର ତଥା ଓଡ଼ିଶାର ବିଭିନ୍ନ ପିଲାମାନଙ୍କୁ ନେଇ ମଧ୍ୟ ଆମେ କିପରି ବୃକ୍ଷ ଚାରିଆଡ଼େ ଲଗାଯାଇପାରିବ ସେଥିପାଇଁ ସଚେତନ କାର୍ଯ୍ୟକ୍ରମ କରିଛୁ ଏବଂ ସାହିମାନଙ୍କରେ ଆମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଆମେ ସଚେତନ ବାର୍ତ୍ତା ବାଣ୍ଟିଛୁ। ଅବଢ଼ା କୁଡ଼ିଆ ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ, ପାଣି ଏବଂ ବିଦ୍ୟୁତକୁ ସଞ୍ଚୟ କରନ୍ତୁ।
ଆପଣ ଜାଣିଥିବେ, ପୃଥିବୀ ବୃକ୍ଷ ବିନା ସମ୍ଭବ ନୁହେଁ। ଖାଲି ମାନବ ସମାଜ ନୁହଁ, ଜୀବ ମଧ୍ୟ ବୃକ୍ଷ ଉପରେ ନିର୍ଭର କରୁଛନ୍ତି। ତେଣୁ ବୃକ୍ଷର ଉପରେ ସଚେତନ ପାଇଁକା ଏ ପ୍ରୋଗ୍ରାମ ଆମେ କରିଛୁ। ଆମେ ଷ୍ଟାର୍ଟ କରୁଛୁ ଏଇ ଶ୍ରୀକ୍ଷେତ୍ରରୁ। ଯେହେତୁ ଭଗବାନ ଜଗନ୍ନାଥ ଆମର ଗଛରୁ ତିଆରି ହେଉଛନ୍ତି, ତେଣୁ ଆମେ ସେଇଟା ଗଛ ଆଉ ମଣିଷ ମାନେ ଦେବତାଙ୍କ ଭିତରେ ସମ୍ପର୍କଟା ରଖି ଆମେ ଗୋଟେ ମେସେଜ ଦେଉଛୁ ଯେ ନାଇଁ, ଆମେ ଗଛକୁ ବଢ଼େଇବା। ଶ୍ରୀକ୍ଷେତ୍ରରୁ ଆମେ ଷ୍ଟାର୍ଟ କରୁଛୁ, ପୁରୀ ଜିଲ୍ଲାରେ ଷ୍ଟାର୍ଟ କରୁଛୁ। ଏଇ ଜିନିଷ ସମସ୍ୟାଟା ପୁରା ପୃଥିବୀର। ଆମେ ଆଶା କରୁ ଏଇଟା ସମଗ୍ର ପୃଥିବୀରେ ଏଇଟା ଆସ୍ତେ ଆସ୍ତେ ବ୍ୟାପିଯିବ।
ବାତ୍ୟା ଆସୁଛି, ବାତ୍ୟା ପ୍ରକୋପରେ ଯେପରି ସବୁ ଗଛ ଗୁଡ଼ିକ ଭାଙ୍ଗି ଯାଉଛି, ଆମେ ସେଇ ପରିବେଶକୁ ସୁରକ୍ଷା କରିବା ପାଇଁ କେମିତି ଗଛ ଲଗେଇବା। ଆମର ହିନ୍ଦୁ ଯେଉଁ ଧର୍ମରେ କୁହାଯାଇଛି, ବୃକ୍ଷ ଦେବତା ବୋଲି କୁହାଯାଇଛି ଏବଂ ବୃକ୍ଷ ଦେବତା ହିସାବରେ ଜଗନ୍ନାଥ ମଧ୍ୟ ହିଁ ଆମର ନିମ କାଠରେ ତିଆରି ହୁଅନ୍ତି। ଆପଣଙ୍କର ଦେଖନ୍ତୁ, ଆମେ କରିବା ଗଛ ବଞ୍ଚାଅ ଏବଂ ଗଛ ଲଗାଅ, ଏହି ଯଦି ସ୍ଲୋଗାନ ଆମେ ସହିତ ମହାପ୍ରଭୁଙ୍କର ଦାରୁ ଗଛଟି ବି ର କଳ୍ପନା ନେଇକିରି ଆମେ ସମସ୍ତଙ୍କୁ ଏବେ ଗଛଟେ ଲଗାଅ ଏବଂ ଗଛ ହିଁ ଆମକୁ ଯେଉଁ ପରିବେଶ ହିସାବରେ ଅମ୍ଳଜାନ ଯେଉଁ ଦେଉଛି, ଆପଣ ଦେଖନ୍ତୁ।